ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ବୈଠକ ଅନୁଷ୍ଠିତ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚିକିତ୍ସା ଭତ୍ତା, ରେଳଯାତ୍ରା ଓ ମୋ ବସ୍ରେ ରିହାତି ସୁବିଧା ଭଳି ଅନେକ ଦାବିକୁ ନେଇ ସ୍ଥାନୀୟ ଆନନ୍ଦପୁର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଅବସରପ୍ରାପ୍ତ କର୍ମଚାରୀ ସଂଘର କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟିର ବୈଠକରେ ସାରା ରାଜ୍ୟର ପ୍ରତି ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ମହାସଂଘର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସ, ଉପାଧ୍ୟକ୍ଷ ନିର୍ମଳ ଚନ୍ଦ୍ର ଦାସ, ରବି ଶତପଥୀ, ଦ୍ୱାରିକାନାଥ ମହାନ୍ତି, ମହାସଚିବ ରୁକୁଣାନନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁର ସଭାପତି କୀର୍ତ୍ତନ ବିହାରୀ ସାହୁ, ସମ୍ପାଦକ ରାମନାରାୟଣ ମହାରଣା, ଅଶୋକ ସାହୁ, ଜଗନ୍ନାଥ ସିଂ, ଅଶୋକ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନୀତି ହେଉଛି ସଂଗ୍ରାମ କରିକି ହାସଲ କରିବା, ବିନା ସଂଗ୍ରାମରେ ହେଇପାରିବ। ଆମେ ଲାଗି ଗୁହାରି ସବୁ କରିଛୁ, ତା ସତ୍ତ୍ୱେ
ଚନ୍ଦ୍ର ସୁର, ମୁଁ ଆନନ୍ଦପୁର ସରକାରୀ କର୍ମଚାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘର ଉପଦେଷ୍ଟା ଏବଂ ଆଜି କେନ୍ଦ୍ରୀୟ କାର୍ଯ୍ୟକାରୀ ସମିତି ଆନନ୍ଦପୁରରେ ଅନୁଷ୍ଠିତ ହେଇଛି, ଯାହାକି ଆନନ୍ଦପୁର ପାଇଁ ଗୋଟିଏ ଗୌରବର ବିଷୟ। ଆମର ବିଭିନ୍ନ ଯେଉଁ କର୍ମଚାରୀ ଅଛନ୍ତି, ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କର ଅନେକ ଦୁଃଖ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିମାଣ୍ଡ ସରକାରଙ୍କ ତରଫରୁ ବିଚାର ବିମର୍ଶ କରାଯାଇ ତାକୁ ପୂରଣ କରାଯାଉ ନାହିଁ। ସେଇ ଦୃଷ୍ଟିରୁ ଆଜିର ଯେଉଁ କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟି ସଭା ଏଠି ଅନୁଷ୍ଠିତ ହେଉଛି, ଆଜି ତା'ର ବିଚାର ବିମର୍ଶ ହେବ। ପରବର୍ତ୍ତୀ ସମୟରେ କିଭଳି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ରାଜ୍ୟ ସ୍ତରରେ, ସେଥିପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ।
ସମ୍ପାଦକ, ଆନନ୍ଦପୁର ରିଟାୟାର୍ଡ ଏମ୍ପ୍ଲୟିଜ୍ ଆସୋସିଏସନ୍। ଆମର ମୁଖ୍ୟ ଦାବି ହେଉଛି, ଯଦିଓ ଭାରତ ସରକାରଙ୍କର ଅନ୍ୟାନ୍ୟ ପ୍ରଦେଶ ମେଡ଼ିକାଲ ଆଲାଉନ୍ସ ଦେଲେଣି, ବର୍ତ୍ତମାନ ଆମେ କୌଣସି ମେଡ଼ିକାଲ ଆଲାଉନ୍ସ ଓଡ଼ିଶାରେ ପାଇନାହୁଁ, କୌଣସି ରିଟାୟାର୍ଡ଼ ଏମ୍ପ୍ଲୟି ପାଇନାହାନ୍ତି ତଥା କୌଣସି ସୁବିଧା ଆମ ପାଇଁ ଏପର୍ଯ୍ୟନ୍ତ ସରକାର ଠିକ୍ କରିନାହାନ୍ତି ଏବଂ 18% ବର୍ଦ୍ଧିତ ଭତ୍ତା ଏପର୍ଯ୍ୟନ୍ତ ସରକାର କରୋନା ସମୟରୁ ଆମକୁ ଦେଇନାହାନ୍ତି।
ପ୍ରତାପ ଚନ୍ଦ୍ର ଦାସ, ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ।
ଆଜ୍ଞା, ଉଦ୍ଦେଶ୍ୟ କ'ଣ?
ଆମର ମହାସଂଘର ଦୀର୍ଘଦିନ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ୟା। ଦୀର୍ଘ 20 ବର୍ଷ ହେବ ଆମେ ଦାବି କରି ଆସୁଛୁ ମୁଖ୍ୟମନ୍ତ୍ରୀଙ୍କ ଠାରେ ଯେ ଅନ୍ୟ ରାଜ୍ୟ, ଅନ୍ୟ ସବୁ ରାଜ୍ୟ ଯେଉଁମାନେ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଆମ ଚିକିତ୍ସା ଭତ୍ତା, ମାସକୁ ମାସିକ ଚିକିତ୍ସା ଭତ୍ତା ଦେଉଛନ୍ତି। ତା ଛଡ଼ା ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ କ୍ୟାସଲେସ୍ ଆଲାଉନ୍ସ ମଧ୍ୟ, ହେଲ୍ଥ ଆଲାଉନ୍ସ ମଧ୍ୟ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆମେ ଲିଷ୍ଟ ଦେଇଛୁ, 27ଟି ରାଜ୍ୟ ଏସବୁ ଦେଉଛନ୍ତି ସୁବିଧା। କେନ୍ଦ୍ର ସରକାର 1000 ଟଙ୍କା ମାସିକ ଚିକିତ୍ସା ଭତ୍ତା ଦେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଗତ 2012ରେ ଆମ କଥା ତ ଶୁଣିଲେନି। 2012ରେ ଓଡ଼ିଶାର ଯେଉଁମାନେ ବାଛିକିରି ଯେଉଁମାନେ ରିଟାୟାର୍ଡ଼ ଜୁଡ଼ିସିଆଲ ଅଫିସର ଅଛନ୍ତି, ସେଇମାନଙ୍କୁ ମାସିକ 1500 ଟଙ୍କା ଲେଖା ଚିକିତ୍ସା ଭତ୍ତା ଦେଲେ। କିନ୍ତୁ ସେତେବେଳେ ଆମ କଥା ଚିନ୍ତା ମନେ ପଡ଼ିଲାନି। ତା ସତ୍ତ୍ୱେ ବାରମ୍ବାର ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିଛୁ, PMG ଛକରେ ଡେମନଷ୍ଟ୍ରେସନ୍ କରିଛୁ, ଆମେ ମୁଖ୍ୟମନ୍ତ୍ରୀକୁ ଜିଲ୍ଲାପାଳଙ୍କୁ BDO ଜରିଆରେ ସ୍ମାରକପତ୍ର ଦେଇଛୁ, ପ୍ରାୟ 3-4 ଥର ଦେଇଛୁ। ଗତ ଅକ୍ଟୋବରରେ ମଧ୍ୟ ଗୋଟେ ଗ୍ୟାଦରିଂ ହେଇଥିଲା, 20,000 ରିଟାୟାର୍ଡ଼ ଲୋକ ଆମେ PM ଛକରେ ଡେମନଷ୍ଟ୍ରେସନ୍ କରିଥିଲୁ ଏବଂ ମେମୋରାଣ୍ଡମ୍ ଦେଇଥିଲୁ। ଦୁଃଖର କଥା, ଏପର୍ଯ୍ୟନ୍ତ ହେଲାନି। ଏବେ ଆମର ଯେ 5T ଅଧ୍ୟକ୍ଷ PK Pandian, ସେ ବର୍ତ୍ତମାନ ପ୍ରାୟ ସବୁ କଥା ବୁଝୁଛନ୍ତି ଏବଂ କଟକ ଗସ୍ତ ବେଳେ ଆମେ ଭେଟିଥିଲୁ, ସେ ଆମଠୁ ମେମୋରାଣ୍ଡମ୍ ଗ୍ରହଣ କରିଥିଲେ ଆମ ଦାବି ହାସଲ ପାଇଁ ଏବଂ ସେ ଅନ୍ୟ ମେମୋରାଣ୍ଡମ୍ ସହିତ ଘୋଷଣା ମଧ୍ୟ କଲେ ଯେ ଏଇ ଯେଉଁ ମେମୋରାଣ୍ଡମ୍ ଅଛି, ମୁଁ ତାଙ୍କୁ 10 ଦିନ ଭିତରେ ବ୍ୟବସ୍ଥା କରିବି ତାର।
ତାର ପୂରଣ ପାଇଁ ବ୍ୟବସ୍ଥା କରିବି। ଯାହା ହଉ, କିଛି ହେଲାନି। ଏଇଭଳି ଅବସ୍ଥାରେ ଆମର ଅଛି। ଆମର ଅନ୍ୟ ଦାବି ଭିତରେ ଅଛି ମୁଖ୍ୟ ତା ଚିକିତ୍ସା ଭତ୍ତା ପର୍ଯ୍ୟନ୍ତ। ମୁଖ୍ୟ ଦାବି ହେଉଛି, ଆମେ ଦୀର୍ଘ ଦିନ ଧରି ଆମର ଗୋଟେ ମାନେ ପେନସନ୍ ଡିପାର୍ଟମେଣ୍ଟ ଥିଲା, PGPA department. Biju Patnaik ଯେତେବେଳେ 90 ମସିହାରେ ଥିଲେ, ସେତେବେଳେ ପେନସନ୍ ଏବଂ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ଗୋଟେ ନୂଆ ଖୋଲିଥିଲେ ସେ। ତା ଦେହରେ ଜଣେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଥିଲେ, ମନ୍ତ୍ରୀ ଥିଲେ, ସେକ୍ରେଟାରୀ ଥିଲେ। ସେଠି ଏ ବିଧିବଦ୍ଧ ଭାବେ ଚାଲିଥିଲା। ଆମ ସହିତ ଡିସ୍କସନ୍ କରି ସବୁ ଆଲୋଚନା କରୁଥିଲେ। କିନ୍ତୁ ଦୁଃଖର କଥା, ଗତ 2017ରେ ଏପ୍ରିଲ ମାସରେ ଆମେ ଜାଣିନୁ, କେହି କି ଜଣା ନାହିଁ, ହଠାତ୍ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଲେ ଯେ ସେଇଟାକୁ ଆବଲିଶ କରାଗଲା। ସେ ଡିପାର୍ଟମେଣ୍ଟ କଲା ଏବଂ ସେଇ ଡିପାର୍ଟମେଣ୍ଟରେ ଯେଉଁ ଥିଲା ପବ୍ଲିକ୍ ଗ୍ରିଭାନ୍ସ, ସେଟାକୁ ଜେନେରାଲ ଆଡ଼ମିନିଷ୍ଟ୍ରେସନ ଭିତରେ ରହିଗଲା, ଯେଉଁ ଜେନେରାଲ ଆଡ଼ମିନିଷ୍ଟ୍ରେସନ ଚିଫ୍ ସେକ୍ରେଟାରୀ ଅଣ୍ଡରରେ ରହିଛି। ଏପର୍ଯ୍ୟନ୍ତ ଫଇସଲା ହେଇପାରିଲାନି। ବର୍ତ୍ତମାନ ଆମର ହାରି ଗୁହାରି ଶୁଣିବାକୁ କେହି ନାହାନ୍ତି।
Bureau report, time TV.